ନମସ୍କାର, ଜୟ ଜଗନ୍ନାଥ। ଗୀତାସ ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ବର୍ଷ ସାବିତ୍ରୀ ବ୍ରତ ପୂଜା କିପରି କଲି ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ପୁରାଣର କିମ୍ବଦନ୍ତୀ ଅନୁସାରେ ସତ୍ୟସ୍ୱରୂପା ସାବିତ୍ରୀ ତାଙ୍କର ସତୀତ୍ୱ ବଳରେ ମୃତ ସ୍ୱାମୀ ସତ୍ୟବାନଙ୍କ ଜୀବନ ଯମରାଜାଙ୍କ କବଳରୁ ଫେରାଇ ଆଣିଥିଲେ। ତେଣୁ ଆମେ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ତାଙ୍କୁ ଦେବୀ ରୂପରେ ପୂଜା କରିଥାଉ ଏବଂ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରିଥାଉ। ଦେଖନ୍ତୁ ମୁଁ କିପରି ଠାକୁରଙ୍କୁ ବସେଇଛି। ସାବିତ୍ରୀ ବ୍ରତ ଗୀତଟି ମଧ୍ୟ ୟୁଟ୍ୟୁବରୁ ଲଗେଇ ଦେଇଛି, ଯାହାଦ୍ୱାରା ଘରର ପରିବେଶ ମନ୍ଦିର ପରି ଲାଗୁଛି। ହଜବ୍ୟାଣ୍ଡ ପୂଜା କରୁଛନ୍ତି। ଶିଳ ଉପରେ ହଳଦୀରେ ମାଆଙ୍କ ମୁହଁ ତିଆରି ହୋଇଛି। ତାଙ୍କ ପାଖରେ ଦୁଇଟି ଗୁଆ ଏବଂ ପୂର୍ଣ୍ଣକୁମ୍ଭ ଅଛି। ଅଖଣ୍ଡ ଦୀପ ଜଳୁଛି। ଶାଢ଼ୀ ଚୁଡ଼ି ତ ଆପଣ ପୂର୍ବ ଭିଡ଼ିଓରେ ଦେଖିଛନ୍ତି। ପଞ୍ଚାମୃତରେ ଠାକୁରଙ୍କୁ ସ୍ନାନ କରାଉଛନ୍ତି। ତାପରେ ଠାକୁରଙ୍କ ଉପରେ କ୍ଷୀର ଚାଉଳ ଦେଉଛନ୍ତି। ଦେଖନ୍ତୁ, ଏବେ ପୂଜା କରୁଛନ୍ତି ପୂର୍ଣ୍ଣକୁମ୍ଭ ପୂଜା। ବଡ଼ ଥାଳି ଦୁଇଟି, ଗୋଟେ ସାବିତ୍ରୀ ସତ୍ୟବାନ ପୂଜା ଆଉ ଗୋଟିଏ ଲକ୍ଷ୍ମୀ ନାରାୟଣଙ୍କର ପୂଜା। ଏବେ ଦେଖନ୍ତୁ ଆଳତି କରିବେ। ଦୀପ ଦେଖେଇ ତାପରେ କର୍ପୂର ଆରତି କରୁଛନ୍ତି। ଆମ ଓଡ଼ିଆ ଘରେ ସମସ୍ତଙ୍କୁ ଅଳ୍ପ ବହୁତେ ପୂଜାବିଧି ଜଣାଅଛି, କିନ୍ତୁ ବର୍ତ୍ତମାନର ପିଢ଼ି ପାଇଁ ଏସବୁ କିଛି ଉପକାରରେ ଆସିପାରିବ ବୋଲି ମୁଁ ଭାବୁଛି। କର୍ପୂର ଆରତି ସରିବା ପରେ ଏବେ ହଳଦିଆ ଚାଉଳ, ଦୁବ ଆଉ ବରକୋଳି ପତ୍ରରେ ବନ୍ଦାପନା କରିବେ। ତାପରେ ସେ ପୂଜା ଶେଷ କରିକି ଗଲେ ତାପରେ ଆମେ ସ୍ତ୍ରୀ ଲୋକମାନେ ସବୁ ବନ୍ଦାପନା କରନ୍ତି। ତାପରେ ପୂଜା ଶେଷରେ କ୍ଷମା ପ୍ରାର୍ଥନା ନିଶ୍ଚିତ କରିବେ। ଯାହା ଭୁଲ ଥିଲେ ଭଗବାନ ଆମକୁ କ୍ଷମା କରିଦେବେ।
ମାତ୍ରାହୀନ ଚ ଯଦ୍ଭବେत् ତତ୍ସର୍ବଂ କ୍ଷମତାं ଦେବ ପ୍ରସୀଦ ପରମେଶ୍ୱର। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ପ୍ରଭାବାत् କରୋମି ଯଦ୍‌ନା ସକଳଂ ପରସ୍ମୈ ନାରାୟଣାୟ ସମର୍ପୟାମି। ମନ୍ତ୍ରତନ୍ତ୍ର କୃପାଚାର ଭାବଭକ୍ତାନଥା କୃତଂ ୟତ୍ ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତି। ॐ ଦ୍ୟୌ ଶାନ୍ତି, ଅନ୍ତରୀକ୍ଷଂ ଶାନ୍ତି, ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି, ବନସ୍ପତୟଃ ଶାନ୍ତି, ବିଶ୍ୱଦେବା ଶାନ୍ତି, ବ୍ରହ୍ମ ଶାନ୍ତିଃ, ସର୍ବଂ ଶାନ୍ତିଃ, ଶାନ୍ତିରେବ ଶାନ୍ତିଃ।
ଏବେ ଆମ ପୂଜାଟି ସମ୍ପୂର୍ଣ୍ଣ ହେଲା। ନଣନ୍ଦ ଏବଂ ଭଉଣୀମାନଙ୍କ ପାଖରୁ ପୂଜା ଫଟୋ ସବୁ ପଳେଇ ଆସିଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଆମେମାନେ ସବୁ ପୂଜା କରୁ। ଶିଳରେ ହଳଦୀ ଦେଇ ସମସ୍ତେ ପୂଜା କରିଛନ୍ତି। ପୂଜା ସରିବା ପରେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ବଡ଼ମାନଙ୍କ ଆଶୀର୍ବାଦ ନେଇ ଆମେ ପ୍ରସାଦ ସାରିବା। ଏଦିନେ ଚୁଲା ଉପର ଜିନିଷ ବ୍ରତୀମାନେ ଖାଆନ୍ତି ନାହିଁ। ମୁଗ ଦେହରେ କଦଳୀ, ନଡ଼ିଆ, ଆମ୍ବ, ଦହି, ଛେନା, ଚିନି ସବୁ ପକାଇ ୟାକୁ ଚକଟିକିରି ତାପରେ ବ୍ରତୀମାନେ ତାକୁ ଖାଆନ୍ତି।
ଯାହା ଦେହରେ ମୁଗ ନଯାଏ ତାକୁ ଶାଗୁ ବତୁରାଇ ଏସବୁ ଫଳମୂଳ ପକାଇ ବି ଖାଇପାରିବେ। ଦେଖନ୍ତୁ, ମୁଁ ଏବେ ମୁଗ ଦେହରେ ଏସବୁ ପକାଇ ମୁଁ ମୋର ବ୍ରତ ପାଳନ କଲି। ଆପଣମାନେ ସବୁ କେମିତି ପାଳନ କଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଏହିପରି ଭାବରେ ମୋର ଆଜିର ପୂଜାଟି ସମ୍ପୂର୍ଣ୍ଣ ହେଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।